ହାଏ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ତ? ହଁ, ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ ଆଉ ବର୍ତ୍ତମାନ ସମୟ ହେଲାଣି 11:30। ଆମେ ଏବେ ବାହାରିଲୁ ଆଉ ଗୋଟେ ମସ୍ତ ସ୍ଥାନକୁ, ସେଇଠି ଯେଉଁଠି ସମସ୍ତେ ଯାଇକି ପିକନିକ୍ କରନ୍ତି। ଆପଣମାନେ ବି ସେ ଜାଗାକୁ ଯାଇଥାଇପାରନ୍ତି ଆଉ କେମିତି ସେ ଜାଗାର ଅନୁଭୂତି ଆପଣମାନେ ବି ଜାଣିଥିବେ। ତ ଆମେ ଏବେ ବାହାରିଲୁ, 11:30 ଟାଇମ୍ ହେଲାଣି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେଣି ଆମେ କୁଆଡ଼େ ଯାଉଛୁ। ତ ଆପଣମାନେ ଏଇ ଭିଡ଼ିଓରେ ବନି ରୁହନ୍ତୁ ଆଉ ଆମେ ତ ଯାଇକି ସେଇଠି ଏନ୍ଜୟ କରିବୁ, ଆପଣମାନେ ଭିଡ଼ିଓ ମାଧ୍ୟମରେ ବି ସେଇ ଜାଗାର ଏନ୍ଜୟ ନିଅନ୍ତୁ। ତ ବନିକି ରୁହନ୍ତୁ ଏବଂ ଏଇ ଭିଡ଼ିଓରେ ମଧ୍ୟ କମ୍ପ୍ଲିଟ୍ ମଜା ନିଅନ୍ତୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ବାହାରି ଗଲୁଣୁ, ପାଖାପାଖି ଟାଇମ୍ 11:50 ଆଉ ଯିବାର ଅଛି ବର୍ତ୍ତମାନ ଘୋଡ଼ାହାଡ଼ ଡ୍ୟାମ୍, ବୁଝିଲେ କି? ଆଉ ସେଇଟା ତ ଦିଗପହଣ୍ଡି ଲାଇନ୍, ଆପଣମାନେ ଜାଣିଥିବେ। ତ ଫାଷ୍ଟ ଗେଟ୍ ହେଇକି ଯାଉଛୁ ଗଲା ବେଳକୁ ଯେମିତି ହେଲେ କିଛି ନାହିଁ ବୋଲେ କମ୍ ସେ କମ୍ ଟାଇମ୍ 1, 1:30 ତ ହେଇଯିବ ଦିଗପହଣ୍ଡି ପାଖରେ ପହଞ୍ଚୁ ପହଞ୍ଚୁ। ତ ସେଇଠି ଲଞ୍ଚ କରିଦେବୁ। ଲଞ୍ଚ କରିଦେଇକିନା ବାହାରିଯିବ।
ବାହାରିବା।
ଲଞ୍ଚ କରିଦେଇ ବାହାରିଲେ କ'ଣ ଟେନସନ୍ ଫ୍ରି ଯେ ଆଉ ଖାଇବା ପାଇଁ ଆଉ ଟେନସନ୍ ନଥିବ କିମ୍ବା ଭୋକ ଆଉ ଲାଗୁନଥିବ। ଭୋକରେ ବୁଲି ହବନି ନା। ଭୋକ ଥାଇକି ଏନ୍ଜୟ କରିହେବ କି ନାଇଁ? ତ ବେଟର କ'ଣ, ଫାଷ୍ଟ ପେଟକୁ ଟିକେ ଶାନ୍ତି କରିଦେବା, ତାପରେ ବୁଲିବା। କ'ଣ ଆୟାନ୍ସ? ଚାଲନ୍ତୁ। ସୋ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁଣୁ ଦିଗପହଣ୍ଡି ରାସ୍ତାରେ ଆଉ ଟାଇମ୍ ବି ହେଇଗଲାଣି ପାଖାପାଖି ଲଞ୍ଚ କରିବାର। ଏଇଠି ଲଞ୍ଚ ସାରି ଦେଇକିନା ଆଗକୁ ଯିବୁ। ତ ଆମେ ଯେଉଁ ରହିଛୁ, ଏଇ ରେଷ୍ଟୁରାଣ୍ଟଟା ହେଉଛି କ'ଣ, ଗରମା ଗରମ ରେଷ୍ଟୁରାଣ୍ଟ।
ଢାବା।
ଢାବା, ହଁ, ଗରମା ଗରମ ଫ୍ୟାମିଲି ଢାବା। ଦେଖିବା, ଏଇଠି ଲଞ୍ଚ କରିବା, କେମିତି ରହୁଛି, କ'ଣ ରହୁଛି। ଚାଲନ୍ତୁ ଯିବା। ଏ ରହିଲା ସେ ଢାବା, ଫ୍ୟାମିଲି ଢାବା, ଗରମା ଗରମ ଫ୍ୟାମିଲି ଢାବା। ଚାଲନ୍ତୁ ଯିବା। ଇଏ ରହିଲା କିଛି ଭିତରର ଆମ୍ବିଏନ୍ସ। ଆୟାନ୍ସ, ହାଇ କର।
Chicken biryani, chicken pakora, paneer chilli, rice, dal.
paneer chilli,
କେମିତି ଅଛି ଚିକେନ୍ ପକୋଡ଼ାଟା? ଭଲ ଅଛି?
ଠିକ୍ ଅଛି।
ସଫ୍ଟ ଅଛି ଚିକେନ୍।
ଚିକେନ୍ ପକୋଡ଼ାଟା ତ ଠିକ୍ ଠାକ୍ ଅଛି, ବୁଝିଲେ କି? ଆଉ ଭାତ ଡାଲି ମଧ୍ୟ ଭଲ ଅଛି। ଭାତ ସହିତ ଏଇ ଯେଉଁ ଚିକେନ୍ ବିରିୟାନୀର ଗ୍ରେଭିଟା ଠିକ୍ ଅଛି। ମାନେ ଏଇଟା ଚିକେନ୍ ଗ୍ରେଭି ନାହିଁ, ଅର୍ଡ଼ିନାରୀ ଗ୍ରେଭି।
ଚିକେନ୍ ବିରିୟାନୀ ଗ୍ରେଭି ଅର୍ଡ଼ିନାରୀ ହିଁ ମାନେ ପିଆଜ ମସଲା।
ପନିରଟା ବି ଟେଷ୍ଟ କଲି, ସଫ୍ଟ ଅଛି। ଦେଖୁନାହାନ୍ତି, ପନିରଟା ଛୁଇଁଲେ ପୁରା ଭାଙ୍ଗି ଯାଉଛି। ଟେଷ୍ଟ କରି କୁହ। ଚିକେନଟା ବିରିୟାନୀର ସଫ୍ଟ ଅଛି। ଆଁ? ଆୟାନ୍ସକୁ ଟିକେ ବିରିୟାନୀ ଦିଅ।
ଭଲ ଅଛି ଭାଇ, ଭଲ ଅଛି ବିରିୟାନୀ।
ଚାଲନ୍ତୁ ସାଙ୍ଗମାନେ, ଲଞ୍ଚ ଫିନିଶ୍ କରିବା ଆଉ ଏଇଠୁ ବାହାରିବା। ଚାଲନ୍ତୁ। ଖିଆପିଆ ସରିଲା। ଆମେ ଯେଉଁ ଖାଇଲୁ ଭାତ, ଡାଲି, ପନିର ଚିଲି ଆଉ ଚିକେନ୍ ବିରିୟାନୀ ଆଉ ଚିକେନ୍ ପକୋଡ଼ା, ସବୁ ଯାକ ବହୁତ ବଢ଼ିଆ ଥିଲା। ଯଦି ଆମେ ରେଟିଂ ଦେବା, ସବୁ ଯାକ ଆଉଟ୍ ଅଫ୍ 10 8 ରହିବ। ଭଲ ଥିଲା ଓଭରଅଲ୍। ତ ଖିଆପିଆ ସରିଲା, ବର୍ତ୍ତମାନ ଆମେ ଏଠୁ ବାହାରିବା ଘୋଡ଼ାହାଡ଼ ଡ୍ୟାମ୍ ଅଭିମୁଖେ। ଚାଲନ୍ତୁ ଯିବା। ଏଇଟା କ'ଣ ମାନେ ଥମ୍ସଅପ୍ ଟିକେ ପିଇଦେଲେ ଡାଇଜେଷ୍ଟ ହେଇଯିବ, ନାଇଁ କି?
ଥମ୍ସଅପ୍ ଟିକେ ପିଇଦିଆ ନିରାୟନ୍ସ।
ଆସ୍କା କେତେ କିଲୋମିଟର ଏଠୁ? 35। ସୋରଡ଼ା ଏପଟ ରାୟଗଡ଼ା 105। ଚିକିଟି ବି ଏପଟ ଲାଇନ୍ଟା ଅଛି, 26 କିଲୋମିଟର।
ପଣ୍ଡି ଘୋଡ଼ାହାଡ଼ ଡ୍ୟାମ୍।
ଉଜଳେଶ୍ୱର 20, ଘୋଡ଼ାହାଡ଼ 17।
ପାହାଡ଼।
କ'ଣ ଲେଖା ହେଲା ଏଇଟା? Welcome. ଏଇଟା କ'ଣ ଗୋଟେ ପଞ୍ଚାୟତ, କଇଟଖଣ୍ଡି ପଞ୍ଚାୟତ ଆପଣଙ୍କୁ ସ୍ୱାଗତ। କଇଟଖଣ୍ଡି ପଞ୍ଚାୟତ ଭିତରେ ଅଛି ସେଇଟା, ବୁଝିଲ? ସିନେରୀ ବଢ଼ିଆ ଅଛି।
Green green scenery.
Ayansh, କେମିତି ଅଛି ରାସ୍ତା?
ସବୁ ଟ୍ରି ସବୁ ଦେଖ କେତେ ଲଙ୍ଗ ଟ୍ରି ଦେଖିଲୁ?
ଲଙ୍ଗ ଲଙ୍ଗ।
ସୁନ୍ଦର ଦିଶୁଛି ନା?
ପୁରା ସୁନ୍ଦର।
ଖାଲି କହିଲେ ହବ? 16 କିଲୋମିଟର।
ପୁରା ହିରୋ ଅଛି।
ଥାଉ। ରାସ୍ତା ପୁରା ଏକଦମ ଫାଇନ୍ ଅଛି, ନାଇଁ? ମଜା ଅଛି। ଆଜି ସଣ୍ଡେ, ଆଜି ବହୁତ ଲୋକ ପିକନିକ୍ କରିବାକୁ ଆସିଥିବେ ସେଠି, ଜାଣିଛ ନା?
ହଁ, ଛୁଟି ଦିନ ସବୁ ପିକନିକ୍ କରିବାକୁ ଯିବେ ଆଉ।
ହେଲେ ଆୟାସ, ତୁ ଏବେ ଗଲେ ସେଇଠି ରୋଷେଇ କେମିତି କରିବୁ? ତୁ ତ କିଛି ଆଣିନୁ।
ନାଇଁ।
ଆମେ ବୁଲିଲେ ଦେଖିବୁ।
କାହାକୁ ଦେଖିବୁ ସେଠି ଯାଇକି? ତ ଫାଇନାଲି ସାଙ୍ଗମାନେ, ଦୀର୍ଘ ସମୟର ସଂଘର୍ଷ ପରେ ଆସି ପହଞ୍ଚିଗଲୁ ଏଇ ଘୋଡ଼ାହାଡ଼ ଡ୍ୟାମ୍ରେ। ଏଇଠି ଗାଡ଼ି ରହିଗଲା। ଆଉ ଇଏ ହେଉଛି ଏଣ୍ଟ୍ରାନ୍ସ ଗେଟ୍। ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ ସମସ୍ତେ, ଇଏ ହେଉଛି ଭିତରର ଏଣ୍ଟ୍ରାନ୍ସ ପଏଣ୍ଟ। ଚାଲନ୍ତୁ ଯିବା। ଭୋଜି କରିକିନା ଫାଷ୍ଟ ଖାଇବେ, ତାପରେ ଏଇ ପରା ଆସିକିନା ଉପରକୁ ଯିବେ। ଏତେ ହାଇଟ୍କୁ ଡାଇଜେସନ୍ ସବୁ ହେଇଯିବ। ଏଇପଟେ କ'ଣ ବନ୍ଦ ଅଛି ଏଇଟା?
ଏଇପଟେ ଯିବାର ଅଛି ପୁରା ସେ ଉପରକୁ। ଏଇଠି ଗୋଟେ ସୁନ୍ଦର ହନୁମାନ ମୂର୍ତ୍ତି ଗୋଟେ ରଖାହେଇଛି। ଆଉ ଏଇପଟଟା ପାର୍କ ବହୁତ ସୁନ୍ଦର ଅଛି। ଡଷ୍ଟବିନ୍ର ବ୍ୟବସ୍ଥା ଅଛି, ବସିବା ପାଇଁ ବି ବ୍ୟବସ୍ଥା ଅଛି। ଚାଲନ୍ତୁ, ସଂଘର୍ଷ କରି ସେ ଉପରକୁ ଯିବା ଆଉ ଉପରର ନଜାରା ଦେଖିବା। ଚାଲନ୍ତୁ। ମା ପୁଅ ଚାଲିଲା ଆଗରେ। ସବ୍ ଡାଇଜେସନ୍, ଚିକେନ ପକୋଡ଼ା, ବିରିୟାନୀ ସବ୍ ଡାଇଜେସନ୍। ଆୟାନ୍ସ ୟାହୁ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଗୋଡ଼ ଟିକେ କାଟିବ, ରାତିରେ ଗଲେ ତେଲ ଲଗେଇ ଦିଏ ଗୋଡ଼ରେ, ହେଲା? ଠିକ୍ ଅଛି, ଓକେ। ଚାଲନ୍ତୁ, ସଂଘର୍ଷ ଜାରି ରହିଛି। ଦେଖନ୍ତୁ, ଏଇଠୁ କେମିତି ଦେଖାଯାଉଛି ସିନ୍, ଅଲଗା ପ୍ରକାର। ଆହୁରି ଉପରକୁ ଅଛି, ଯିବା ଚାଲ। ଦେଖନ୍ତୁ, ଟପ୍ ଭ୍ୟୁରୁ କେମିତି ଦେଖାଯାଉଛି ଜାଗାଟି। କହିପାରିବିନି କ୍ୟାମେରାରେ କେମିତି ଦେଖାଯାଉଥିବ, ମାତ୍ର ରିଏଲରେ ବହୁତ ବଢ଼ିଆ ଲାଗୁଛି। ଛୋଟ ଛୋଟ ଦେଖାଯାଉଥିବ। ଚାଲନ୍ତୁ, ଡ୍ୟାମ୍ ଅଭିମୁଖେ ଯିବା। ପାଣି ଏତେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ମାନେ ପଥର ଦେଖାଯାଉଛି, ପାଣି ଏତେ ନାହିଁ, ଶୁଖିଯାଇଛି। ଏମିତି କିଛି ନଜାରା। ଚିଲଡ୍ରେନ୍ସ ପାର୍କ ଗୋଟେ ଦିଆହେଇଛି ଛୋଟଟି, ସେଇ ପାଖରେ ଅଛି ଆଗରେ। ଆୟାନ୍ସ, ଏନ୍ଜୟ। ଇନ ହାତ କର। ଭଲ। ମୁଁ ଯେଉଁ ଚିଲଡ୍ରେନ୍ସ ପାର୍କ ବିଷୟରେ କହୁଥିଲି, ସେଇଟା ହେଇଠି ସେ ଆଗରେ ଅଛି। ମାନେ ପିକନିକ୍ ଯଦି ଜଣେ କରିବା ପାଇଁ ଆସିବ, ତାର ସବୁ ପ୍ରକାର ଏଇଠି ସୁବିଧା ହେଇପାରିବ, ଛୋଟଠୁ ନେଇକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ। ନା କ'ଣ କହୁଛ? କ'ଣ ନାହିଁ ଏ ଭିତରେ ଆଉ, ସବୁ କିଛି ଅଛି।
ଆୟାନ୍ସ, ଏନ୍ଜୟ। ଇଏ ହେଉଛି ଚିଲଡ୍ରେନ୍ସ ପାର୍କ। ସୋ ସାଙ୍ଗମାନେ, କମ୍ପ୍ଲିଟ୍ ଡ୍ୟାମ୍ ସହିତ ପାର୍କ, ଘୋଡ଼ାହାଡ଼ ଡ୍ୟାମ୍ ସହିତ ଘୋଡ଼ାହାଡ଼ ପାର୍କ ପୁରା ବୁଲା ସରିଲା। ଏବେ ଏଇଠୁ ବହୁତ ଖରା ହେଉଛି, ପ୍ରବଳ ଝାଳ ବାହାରୁଛି।
ଶୀତ ଦିନରେ ଖରା ପ୍ରବଳ।
ତଥାପି ପାର୍କଟା ଏକଦମ ଦେଖିବା ଜାଗା ଭଳିଆ ହେଇଛି। ପିଲାମାନଙ୍କ ପାଇଁ ଏକଦମ ମନୋରଞ୍ଜନପୂର୍ଣ୍ଣ ଆଉ ଏଡଲ୍ଟମାନଙ୍କ ମଧ୍ୟ ପାଇଁ ମଧ୍ୟ ଅତି ସୁନ୍ଦର ପରିବେଶ। ତ ଚାଲନ୍ତୁ, ଏଇଠୁ ବାହାରିବା ଏବେ। ଚାଲ ଆୟାନ୍ସ, ଯିବା, ଚାଲ।
ବୁଲାବୁଲି ଏବେ ସରିଗଲା, ଏବେ ଆମେ ଯିବା ଉଜ୍ଜଳେଶ୍ୱର।
ସୋ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଶ୍ରୀ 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 ଉଜ୍ଜଳେଶ୍ୱର ମହାପ୍ରଭୁ ମନ୍ଦିରରେ। ଏଇଟା ଘୋଡ଼ାହାଡ଼ ଡ୍ୟାମ୍ଠୁ 4 କିଲୋମିଟର ଡିଷ୍ଟାନ୍ସରେ ଅଛି। ପାହାଚ ଚଢ଼ିକିନା ଉପରକୁ ଯିବା, ଚାଲ। ଚାଲନ୍ତୁ ଯିବା ଉପରକୁ ମନ୍ଦିରକୁ। 103ଟା ପାହାଚ ଅତିକ୍ରମ କରି ଆସି ପହଞ୍ଚିଲୁ ମନ୍ଦିରରେ। ଏଇପଟ ସିନ୍ ଦେଖନ୍ତୁ କେମିତି, ସନସେଟ୍ର ପ୍ଲସ୍ ମାଉଣ୍ଟେନ୍ ଭ୍ୟୁ। ଆଉ ଡାଳିମ୍ବ କିଛି ଖାନା? ଡାଳିମ୍ବ ଫଳ ଯାହା ଖାଇବା ଟିକେ ବନ୍ଦ ହେଲା।
ଉଜ୍ଜଳେଶ୍ୱର ଟେମ୍ପଲ୍।
ସୋ ସାଙ୍ଗମାନେ, ଉଜ୍ଜଳେଶ୍ୱର ମନ୍ଦିର ଆସିଲୁ, ଏଇଠି ଦର୍ଶନ ବି କଲୁ। ଆଉ ବର୍ତ୍ତମାନ ସମୟ ହେଇଗଲାଣି ସନ୍ଧ୍ୟା 5ଟା। ଏଇଠୁ ଏବେ ବାହାରିବା ଛତ୍ରପୁର ଅଭିମୁଖେ। ତ ଚାଲନ୍ତୁ ବାହାରିବା, ଆଉ ଲେଟ୍ କରିବାନି, ଚାଲନ୍ତୁ। ସୋ ସାଙ୍ଗମାନେ, ଦୀର୍ଘ ସମୟର ବ୍ୟବଧାନ ପରେ ଆସି ଘରେ ପହଞ୍ଚିଲୁ। ଟାଇମ୍ ହେଲାଣି ପାଖାପାଖି 8:30 ଆଉ ଥଣ୍ଡା ମଧ୍ୟ ଜୋରରେ ପଡ଼ିଲାଣି। ତ ବର୍ତ୍ତମାନ ଏଇ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ଆପଣମାନେ ଏଇ ବ୍ଲଗ୍ଟି ପୁରାପୁରି ଦେଖନ୍ତୁ। ଆଉ ଯେଉଁ ଜାଗାଟିକି ଆମେ ଯାଇଥିଲୁ, ଘୋଡ଼ାହାଡ଼ ଡ୍ୟାମ୍ ଆଉ ଉଜ୍ଜଳେଶ୍ୱର ଟେମ୍ପଲ୍, ଏ ଦୁଇଟି ଜାଗା ବହୁତ ସୁନ୍ଦର ଜାଗା। ପିକନିକ୍ କରିବା ପାଇଁ ବହୁତ ବଢ଼ିଆ ସବୁ ସୁବିଧା ଅଛି। ମାନେ ବୋରିଂ ହେବେନି। ରାସ୍ତା ଯେମିତି ଦେଖିବା ପାଇଁ ଭଲ ଲାଗିବ, ସେପରି ସେ ଡ୍ୟାମ୍ର ଏବଂ ସେ ଡ୍ୟାମ୍ର ଗୋଟେ ପାର୍କ ବି ଅଛି। ସେ ପାର୍କ ମଧ୍ୟ ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ଏନ୍ଜୟ କରିବା ପାଇଁ। ଆଉ ଉଜ୍ଜଳେଶ୍ୱର ମନ୍ଦିର ମଧ୍ୟ ବହୁତ ସୁନ୍ଦର। ତ ଆପଣମାନେ ସମୟ ବାହାର କରି ଆପଣଙ୍କ ଫ୍ୟାମିଲି ସହିତ ଯାଆନ୍ତୁ ଏବଂ ସେଇ ମନ୍ଦିର ଏବଂ ସେଇ ଘୋଡ଼ାହାଡ଼ ଡ୍ୟାମ୍ ଏବଂ ପାର୍କ ବୁଲିକିନା ଆସନ୍ତୁ। ତ ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଲା ତ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ଏହିପରି ଭିଡ଼ିଓ ଆଗକୁ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ବର୍ତ୍ତମାନ ଏଇ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଆମେ ଆଉ ଥରେ ଆପଣଙ୍କ ସହିତ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଦେଖା ହେବା। ରହୁଛି, ବାଏ।
ବାଏ।